30 ବର୍ଷ।
30 ବର୍ଷ ହେଲା। ଏଠି ଦିନକୁ କେତେ ଟଙ୍କା ଲାଭ ହୁଏ ଆପଣଙ୍କର?
ଲାଭ 200, 250, 300, ସୋମବାରରେ 500।
ସୋମବାର 500 ଟଙ୍କା ହୁଏ। ତମ ଘର ଏଇଠି ନା ଆଉ କୁଆଡ଼େ? ଏଇଠି। ଆଚ୍ଛା, ହଉ। ତ ମଉସା କହିଲେ ତାଙ୍କର ବହୁତ ଭଲ ପଇସା ହେଉଛି ତାଙ୍କର, ଏଇଥିରେ ବି ତାଙ୍କ ପରିବାର ଚଳିଯାଉଛି, ଟଙ୍କା 500 ଡେଲି ହେଉଛି। ତ ଆସନ୍ତୁ, ଆଉ ଜଣେ ଭାଇଙ୍କ ପାଖକୁ ଯିବା, ସେଇ ମଧ୍ୟ ଫଟୋ ରଖିଛନ୍ତି। ଭାଇ, ଆପଣଙ୍କର ଏଇଠି ଦିନକୁ କେତେ ଟଙ୍କା ବେପାର ହୁଏ?
1000, 2000, ହିସାବ ନାହିଁ କିଛି।
1000, 2000 ବି ହେଇଯାଏ?
ଆଜ୍ଞା।
ଆପଣଙ୍କ ଘରଟା କେଉଁଠି?
ଏଇ ଚନ୍ଦନେଶ୍ୱର।
ଏଇ ଚନ୍ଦନେଶ୍ୱର।
ହଁ।
ଏଇଥିରେ ଇଏ ହେଉଛି ଚନ୍ଦନେଶ୍ୱର। ଏଇଟା ବହୁତ ବଢ଼ିଆ ଜାଗା। ଯଦି ଆପଣମାନେ କେବେ ଆସିବେ, ତାହେଲେ ଚନ୍ଦନେଶ୍ୱର ଆସନ୍ତୁ। ଏଠୁ ମାତ୍ର 5-6 କିଲୋମିଟର ଦୀଘା, ସେ ବି ବହୁତ ବଢ଼ିଆ ଜାଗା। ତ ଆପଣମାନେ ଯଦି କେବେ ଟାଇମ୍ ବାହାର କରି ଆସୁଛନ୍ତି, ତ ନିଶ୍ଚିନ୍ତ ବାଲେଶ୍ୱର ଚନ୍ଦନେଶ୍ୱର ଆସନ୍ତୁ।
ମନ୍ଦିର।
ଏଇଟା ବହୁତ ବଢ଼ିଆ ଜାଗା।
ବହୁ ପୁରୁଣା ମନ୍ଦିର।
ବହୁତ ପୁରୁଣା ମନ୍ଦିର। ତ ରଖୁଛି, ଆଗକୁ ଦୀଘାକୁ ଯାଉଛି, ଦୀଘାରେ ବି ମଧ୍ୟ ଯାଇ ପହଞ୍ଚି ସେ ଜାଗା ବି ଆପଣଙ୍କୁ ଦେଖେଇବି। ବହୁତ ବଢ଼ିଆ ଜାଗା। ଏଠି ବହୁତ ବଢ଼ିଆ ବଢ଼ିଆ ଆମର ହାତ ତିଆରି ଜିନିଷ ବି ମଧ୍ୟ ଏଠି ଅଛି, ଯେଉଁଟା ସବୁ ପୁରାତନ ଜିନିଷ ବୁଡ଼ିବାକୁ ବସିଲାଣି, ସେଗୁଡ଼ା ବି ମଧ୍ୟ ଏଠି ବିକ୍ରି ହେଉଛି। ତ ବହୁତ ବଢ଼ିଆ ବଢ଼ିଆ। ଏଠି ମଉସା, କେତେ ବର୍ଷ ହେଲା ଆପଣ ଏ ଦୋକାନ କରିଛନ୍ତି?
30 ବର୍ଷ।
30 ବର୍ଷ ହେଲା। ଏଠି ଦିନକୁ କେତେ ଟଙ୍କା ଲାଭ ହୁଏ ଆପଣଙ୍କର?
ଲାଭ 200, 250, 300, ସୋମବାରରେ 500।
ସୋମବାର 500 ଟଙ୍କା ହୁଏ। ତମ ଘର ଏଇଠି ନା ଆଉ କୁଆଡ଼େ? ଏଇଠି। ଆଚ୍ଛା, ହଉ। ତ ମଉସା କହିଲେ ତାଙ୍କର ବହୁତ ଭଲ ପଇସା ହେଉଛି ତାଙ୍କର, ଏଇଥିରେ ବି ତାଙ୍କ ପରିବାର ଚଳିଯାଉଛି, ଟଙ୍କା 500 ଡେଲି ହେଉଛି। ତ ଆସନ୍ତୁ, ଆଉ ଜଣେ ଭାଇଙ୍କ ପାଖକୁ ଯିବା, ସେଇ ମଧ୍ୟ ଫଟୋ ରଖିଛନ୍ତି। ଭାଇ, ଆପଣଙ୍କର ଏଇଠି ଦିନକୁ କେତେ ଟଙ୍କା ବେପାର ହୁଏ?
1000, 2000, ହିସାବ ନାହିଁ କିଛି।
1000, 2000 ବି ହେଇଯାଏ?
ଆଜ୍ଞା।
ଆପଣଙ୍କ ଘରଟା କେଉଁଠି?
ଏଇ ଚନ୍ଦନେଶ୍ୱର।
ଏଇ ଚନ୍ଦନେଶ୍ୱର।
ହଁ।
ଏଇଥିରେ ଆପଣଙ୍କ ପରିବାର ଚଳିଯାଉଛି?
ଆଜ୍ଞା।
ଏତେ ଲେଟ୍?
ହଉ, ବହୁତ ବଢ଼ିଆ। ହଉ, ଏଠି ଭାଇମାନେ ଆସନ୍ତୁ, ଦେଖିବେ, ଏଇଟା ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ଏଠି ମିଳୁଛି। ତ ହଉ, ଆଗକୁ ଦେଖିବା, ସେଥି ପର୍ଯ୍ୟନ୍ତ ରହୁଛି।
ଆରେ, ଇଏ ଲୋକଟା ଭଲ ଗୋଟେ ବାଡ଼ି ଧରିକି ଯାଇଛି। କାଳେଇ, ଆଉ ଟିକେ ଷଣ୍ଢ ଗୋବରରେ ଗାଧେଇ ଦବ।
ଦେଖୁନ, ହୁଡ଼େଇ ଦେଉଛନ୍ତି କେତେ ଦୂର, କେଡ଼େ କେତେ ଦେଖେ। 5 କିଲୋ 10 କିଲୋ ଚଢ଼ି ଆସିବେ ଉପରକୁ ଯା। ପଳେଇ ଆଇଲେ ସବୁ ଲୋକ।